ଲୋକ ନାୟକ ଜୟ ପ୍ରକାଶ। ଭାରତରତ୍ନ ଜୟପ୍ରକାଶ ବିହାରର ସୀତାବ ଦିଆରା ଗ୍ରାମରେ ଜନ୍ମ ହୋଇଥିଲେ। ସ୍ୱାଧୀନୋତ୍ତର ଭାରତବର୍ଷର ସର୍ବଶ୍ରେଷ୍ଠ ଲୋକନେତା ଭାବେ ତାଙ୍କୁ ଗ୍ରହଣ କରାଯାଇଛି। ସେ ଯୌବନରେ ଗାନ୍ଧୀବାଦ ଦ୍ୱାରା ଗଭୀର ଭାବେ ପ୍ରଭାବିତ ହୋଇଥିଲେ ହେଁ ସାରା ଜୀବନ ନିଜକୁ କଂଗ୍ରେସ ମଧ୍ୟରେ ସୀମିତ ରଖିପାରିନଥିଲେ। ତାଙ୍କର ପତ୍ନୀ ପ୍ରଭାବତୀ ମଧ୍ୟ ଥିଲେ ଗାନ୍ଧୀଙ୍କ ପ୍ରଦର୍ଶିତ ମାର୍ଗରେ ଚାଲୁଥିବା ମହିଳା। ସେ କସ୍ତୁରବା ଗାନ୍ଧୀଙ୍କର ଅତି ନିକଟତର ଥିଲେ। କଂଗ୍ରେସର ବିଭିନ୍ନ କାର୍ଯ୍ୟକଳାପ ପ୍ରସଙ୍ଗରେ ଜୟପ୍ରକାଶ ପତ୍ନୀଙ୍କ ସହ ସହମତ ହେଉନଥିଲେ ମଧ୍ୟ ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁନଥିଲେ। ଜୟପ୍ରକାଶ ଗାନ୍ଧୀବାଦ ସହ ମାର୍କ୍ସବାଦକୁ ଏକତ୍ର ଗ୍ରହଣ କରିଥିବା ଜନନାୟକଙ୍କ ମଧ୍ୟରେ ଅନ୍ୟତମ। ସ୍ୱାଧୀନତା ପୂର୍ବରୁ କଂଗ୍ରେସ ଭିତରେ ରହି ସେ କଂଗ୍ରେସ ସୋସାଲିଷ୍ଟ ପାର୍ଟି ଗଠନ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ନେହେରୁଙ୍କ ତଥାକଥିତ ସ୍ୱପ୍ନର ଭାରତ ତାଙ୍କୁ ବ୍ୟଥିତ କରିଥିଲା ଏବଂ କଂଗ୍ରେସ ରାଜନୀତିରୁ ନିଜକୁ ଦୂରେଇ ସେ ପ୍ରକୃତ ଗାନ୍ଧୀବାଦୀ ଭାବେ ବିନୋବା ଭାବେଙ୍କ ସର୍ବୋଦୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ସମଗ୍ର ବିହାରରେ ଭୂଦାନ ସପକ୍ଷରେ ପ୍ରଚାର କରିଥିଲେ। ପ୍ରଜା ସୋସାଲିଷ୍ଟ ପାର୍ଟି ସହ ମଧ୍ୟ ତାଙ୍କର ସମ୍ପର୍କ ଚିରସ୍ଥାୟୀ ହୋଇପାରିନଥିଲା, କାରଣ ସେ ରାଜନୀତି ନୁହେଁ, ଲୋକନୀତିରେ ବିଶ୍ୱାସ କରୁଥିଲେ। ଗାନ୍ଧୀ ମହାତ୍ମାଙ୍କ ପରି ବର୍ଣ୍ଣବୈଷମ୍ୟହୀନ, ସତ୍ୟ ଓ ଅହିଂସା ଉପରେ ଆଧାରିତ ସମାଜ ସେ ଚାହୁଁଥିଲେ। ଜରୁରୀକାଳୀନ ପରିସ୍ଥିତିରେ ସେ ଇନ୍ଦିରାଙ୍କ ବିରୁଦ୍ଧରେ "ସିଂହାସନ ଖାଲି କରୋ କେ ଜନତା ଆତି ହୈ" ଧ୍ୱନି ମାଧ୍ୟମରେ ସମ୍ପୂର୍ଣ୍ଣ ବିପ୍ଳବର ଆହ୍ୱାନ ଦେଇଥିଲେ। ତାଙ୍କ ଉଦ୍ୟମରେ 1977ରେ ପ୍ରଥମ ଅଣକଂଗ୍ରେସ ଦଳ ଭାବେ ଜନତା ପାର୍ଟି କେନ୍ଦ୍ରରେ ସରକାର ଗଢ଼ିଥିଲା। ତେବେ ସେ ମଧ୍ୟ ଗାନ୍ଧୀଙ୍କ ପରି କ୍ଷମତା ରାଜନୀତିଠାରୁ ଦୂରରେ ରହିବାକୁ ଚାହୁଁଥିଲେ, ନହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଅବଶ୍ୟ ହୋଇପାରିଥାନ୍ତେ।